ବ୍ରେଡ଼ରେ ଆମେମାନେ ସ୍ୟାଣ୍ଡୱିଚ୍ ବନାନ୍ତି, ପକୋଡ଼ା ବନାନ୍ତି, ବହୁତ କିଛି ଜିନିଷ ବନାନ୍ତି। ବ୍ରେଡ଼୍ ଅମଲେଟ୍ ଖାଇବାକୁ ବି ଭାରି ଭଲ ଲାଗେ। କେବେ ଏମିତି ଉପମା କରିଛନ୍ତି? ସକାଳ ଜଳଖିଆରେ ବ୍ରେଡ଼୍ ଉପମା ସାଙ୍ଗରେ ଟିକେ ଚା ମୋତେ ବହୁତ ପସନ୍ଦ। ଚାଲନ୍ତୁ, ମୋ ରେସିପି ଆଜି ସେୟାର କରୁଛି ତାହେଲେ ଆପଣଙ୍କ ସାଙ୍ଗରେ। ବିନ୍ସ, ଗାଜର, ସିମଲା ମିର୍ଚରେ ମୁଁ ୟେଲୋ କଲର୍ ଆଉ ରେଡ଼୍ କଲର୍ ନେଇଛି, ମଟର ଆଉ ତା ସାଙ୍ଗରେ କିଛି ସୁଇଟ୍ କର୍ନ। ସିମଲା ମିର୍ଚ ଆପଣମାନେ ଯଦି ଆପଣଙ୍କ ପାଖରେ ଗ୍ରୀନ୍ କଲର୍ ଅଛି, ତାକୁ ନେଇପାରିବେ। ଯଦି ନାହିଁ, ମନପସନ୍ଦର କୌଣସି ବି ପରିବା ଆପଣ ନେଇପାରିବେ। ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି, ଯାହାକୁ ଏମିତି ଆମେ କ'ଣ କରିବା, ଛୋଟ ଛୋଟ ପିସ୍ରେ କାଟି ନେବା। ତ ଆପଣମାନେ ଦେଖିଲେ, ମୁଁ ବାସ୍ ଏଇଭଳି ଭାବରେ ଏତିକି ଛୋଟ ହିଁ ରଖିଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ସିଧା ଆମ କଢ଼େଇ ପାଖକୁ ଯିବା। ବ୍ରେଡ଼୍ ଆପଣ ଯେତେ କ୍ୱାଣ୍ଟିଟି ଅଧିକା କମ୍ ଆପଣଙ୍କ ଆକର୍ଡ଼ିଂ ନେଇପାରିବେ। ମୁଁ ଟିକେ ପରିବାର ପରିମାଣ ଅଧିକା ରଖିଛି। ତେଲ ଗରମ ହେଇଗଲେ 2 ମୁଠା ବାଦାମ, ଚିନା ବାଦାମ, ତାକୁ ଆମେ ହାଲକା ଭାଜି ନେବା। ଚିନାବାଦାମ ଯେତେବେଳେ ବି ତେଲରେ ଆପଣ ଭାଜିବେ, ସମ୍ପୂର୍ଣ୍ଣ ଭାବରେ ତାକୁ କେତେବେଳେ ବି ମାନେ ପୁରା ଭାଜିବେନି, କାହିଁକିନା ଚିନାବାଦାମ ଥଣ୍ଡା ହଉ ହଉକା ପୋଡ଼ିଯିବ। ସେଥିପାଇଁ ହାଲକା କଞ୍ଚାପଣ ଥିବ, କାଢ଼ି ନେବେ। ଚିନାବାଦାମ କାଢ଼ି ସାରିଲା ପରେ ଜିରା, କଞ୍ଚା ଲଙ୍କା, ପିଆଜ, ତା ସାଙ୍ଗରେ ଟମାଟୋ ପକେଇକି ଆମେ ସବୁକୁ ଟିକେ ଭଲ ଭାବରେ ଏମିତି ଭାଜି ନେବା। ବାସ୍ 1ରୁ 2 ମିନିଟ୍ ହିଁ ଭାଜିବାର ଅଛି, ବେଶୀ ଭାଜିବାର ନାହିଁ। ତାପରେ ସେଥିରେ ଆମର ଯେଉଁ ପରିବା ନେଇଥିଲେ, ଗାଜର, ବିନ୍ସ, କ୍ୟାପ୍ସିକମ୍, ସୁଇଟ୍ କର୍ନ, ମଟର, ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ପରିବା ମୁତାବକ ଆମେ ଲୁଣ ପକେଇବା ଆଉ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକଉନି, କାହିଁକିନା ମୁଁ କଞ୍ଚା ଲଙ୍କା ପକେଇଛି। ପରିବା ମୁତାବକ ହିଁ ଲୁଣ ପକେଇବେ, ବ୍ରେଡ଼୍ ମୁତାବକ ଦେବେନି, କାହିଁକିନା ବ୍ରେଡ଼୍ରେ ଅଲରେଡ଼ି ଲୁଣ ଥାଏ। ସେଥିପାଇଁ ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଳେଇ ଦେବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ସିଝିଲା ପରେ ଏବେ ଏଥିରେ ଟିକେ ଭୃସଙ୍ଗ ପତ୍ର ପକେଇକି ମୁଁ ଆପଣମାନଙ୍କୁ ପୁଣି ଥରେ ଗୋଳେଇକି ଦେଖାଉଛି। ଦେଖନ୍ତୁ, ପରିବା କେତେ ବଢ଼ିଆ ଦିଶୁଛି। ହାଲକା ହାଲକା ପାଣି ଅଛି, ସେଥିପାଇଁ ତାକୁ ମୁଁ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଏବେ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ପରିବା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆଉ ଆମକୁ ବେଶୀ ଭାଜିବାର ନାହିଁ। ଏଇଠି ଫ୍ଲେଭର ପାଇଁ ଦେଖନ୍ତୁ, ଆମେ କିଛି ବି ମସଲା ପକେଇ ନାହାନ୍ତି। ସେଇଥିପାଇଁ ମୁଁ ଏଠି ବାସ୍ 2 ଛୋଟ ଚାମଚ ପାଉଭାଜି ମସଲା ପକାଉଛି। କିନ୍ତୁ ଯଦି ପାଉଭାଜି ମସଲା ଘରେ ନାହିଁ, ବେଳେବେଳେ ନଥାଏ ନା, ସରିଯାଇଥାଏ, ଆପଣମାନେ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମେ ଯେଉଁ ବ୍ରେଡ଼୍ ନେଇଥିଲେ, ତାକୁ ଦୁଇଥରରେ ପକେଇବା, ଥରକରେ ନାହିଁ, କାହିଁକିନା ଗୋଳେଇ ହେବନି। କିନ୍ତୁ ବ୍ରେଡ଼୍ ତ ଗୋଳଉ ଗୋଳଉ ସାଙ୍କୁରି ଯିବ, କିନ୍ତୁ ଫାଷ୍ଟରେ ତ ଗୋଳେଇ ହେବନି। ସେଇଥିପାଇଁ ଆମେ ଥରେ ଅଳ୍ପ ପକେଇକି ତାକୁ ଟିକେ ପରିବା ସାଙ୍ଗରେ ମିକ୍ସ କରିଦେବା, ତାପରେ ବାକି ବ୍ରେଡ଼୍ ପକେଇଦେବା। ଏଇ ଜାଗାରେ ଆପଣମାନେ ବ୍ରେଡ଼କୁ ମିକ୍ସ କଲାବେଳେ ବାସ୍ 2 ଚାମଚ ପାଣି ଛିଞ୍ଚିକି ଦେବାର ଅଛି। ତ ଆପଣମାନେ ଚାହିଁଲେ ମାନେ କ୍ଷୀର ବି ଦେଇପାରିବେ ଆଉ ପାଣି ବି ଛିଞ୍ଚି ପାରିବେ, କିଛି ଅସୁବିଧା ନାହିଁ। କ୍ଷୀର ଦେଲେ ବି ବହୁତ ଭଲ ଲାଗେ। ତ ଛିଞ୍ଚି ଦେଇକି ଏବେ ବଢ଼ିଆ ଭାବରେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ୟାକୁ କିଛି ନାହିଁ, ବାସ୍ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଢାଙ୍କୁଣୀ ଲଗେଇଦେବା, ଯାହାଦ୍ୱାରା କ'ଣ ହେବ, ବ୍ରେଡ଼୍ରେ ପରିବାର ବାସ୍ନା, ମସଲା ସବୁ ପଳେଇ ଆସିବ। 5 ମିନିଟ୍ ପରେ ଏବେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ବ୍ରେଡ଼୍ ବେଶୀ ଗରମ ହେଇନି। ଉପରେ ବାସ୍ ଲେମ୍ବୁ ରସ, ଫାଳେ ଲେମ୍ବୁ ରସକୁ ମୁଁ ଚିପୁଡ଼ିକି ଦେଇଦେଲି। ଏବେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ପଟେ ଚା ବି ବନେଇ ଦେଇଥିଲି ଆଉ ମୋ ବ୍ରେଡ଼୍ ଉପମା ତିଆରି ହେଇଯାଇଛି। ସକାଳ ବ୍ରେକଫାଷ୍ଟ ପାଇଁ କେବେ ଯଦି ଡେରି ହେଉଛି, କେବେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ବାସ୍ 10 ମିନିଟ୍ରେ ତିଆରି ହେଇଯିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ବାଦାମ ଉପରେ ପକେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।